ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାସ୍ ଆଜ୍ଞା, ଅଟୋ ଗାଡି ଫଟ ଫଟ, ସାଇକେଲ ଗାଡି ଗୋଲ, ବ୍ରେକ୍ ପରେ ସ୍ୱାଗତ ବନ୍ଧୁ ବୋଲ ହରି ବୋଲ। କି ଆଶ୍ଚର୍ଯ୍ୟ ଲୋକ! ଅଟୋ ବାଲା ଆଜ୍ଞା ମୋ ପାଖରୁ ପଇସା ନ ନେଇ ଏତେ ତରତରରେ ପଳେଇଲା ଯେ ମାନେ ତାର ଯେମିତି ପଇସା ଦରକାର ନାହିଁ। ଛାଡ଼ନ୍ତୁ ସେ କଥା। ଆଜି ଆଜ୍ଞା ମୋର ଟିକେ ଅଟୋରେ ବୁଲିବାକୁ ଇଚ୍ଛା ଥିଲା ତ ସେଇଥିପାଇଁ ବୁଲୁଥିଲି। ଅବଶ୍ୟ ତିନି ଚକିଆ ଯାନରେ ବୁଲିବାର ମଜା ଟିକେ ଅଲଗା ନୁହଁ କି? ଆକ୍ଚୁଆଲି ଆମର ଜଣେ କଳାକାରଙ୍କର ଅଟୋରେ ବସି ବୁଲିବାର ଆଜି ମୁଡ୍ ହେଇଛି। ଆକ୍ଚୁଆଲିରେ ମୁଡ୍ ହେଇଛି କି ନାହିଁ ସେ କଥା ମୁଁ ଜାଣିନି, ଦେଖିଲେ ଜଣା ପଡିବ।
ହଁ, କଳ୍ପନା ଏ ଆଗରେ କଣ ଅଛି କହିଲ ଗୋଟେ ଜାଗା? ଆଉ ମଉସା ଜାଣିଛନ୍ତି? ମଉସା କୋଉଠି କଣ କଣ ଅଛି? ସେ ଭାଇ ଆକ୍ଚୁଆଲି ସେଇଠି ଅଛନ୍ତି। ଟିକେ ଟିକେ ବନ୍ଦ କରିବୁ, ଖାଲି ପଚାରିଦିଏ। ଟିକେ ଷ୍ଟାର୍ଟ ବନ୍ଦ କର, ମୁଁ ଖାଲି ପଚାରିଦିଏ। ଯିବା ଯିବା, ବ୍ୟସ୍ତ ହୁଅନ୍ତୁନି, ଯିବା।
ଏବେ ଦେଖିବା ଭାଇଙ୍କର ଧୈର୍ଯ୍ୟ କେତେ, ଆଗକୁ ବଢିବା।
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ଅଟୋ ଆଗରେ ଗୋଟେ ସେଲ୍ଫି ନେଇପାରିବି? ଯଦି ଗୋଟେ ମୁଁ ତାର ପଇସା ବି ଦେବି, ପଇସା ବି ଦେବି। ଭାଇ ଶୁଣନ୍ତୁ, ଗୋଟେ ଖାଲି ସେଲ୍ଫି ନେଇଯାଉଛି ଟିକେ।
बेटा सेल्फी ले ले।
କୁଆଡେ ଭାଇ? ପିପିଲି, ପିପିଲି।
200 ଟଙ୍କା।
200 ଯାଉନା।
କଣ ତମେ ଦେବ?
କଣ ପଇସା? ମୁଁ କାହିଁ ଦେବି ତମକୁ ପଇସା? ମତେ ପାଗଳ ଲାଗିବ ତମେ। ତମକୁ ମୁଁ କାହିଁ ପଇସା ଦେବି? ମୁଁ ପଚାରିଲେ ପିପିଲି ଯିବ, ତମେ ଯାଉନ, ତମେ ବାଟରେ ତମେ ଯାଉନ। ତମକୁ ମୁଁ କଣ କହିଲି? ପିପିଲି ଯିବ ତମେ, ଯାଅ।
ବଡଦା ଛକ ହେଇଯିବ କି?
ବରଙ୍ଗା।
ବଡଦା, ବଡଦା ଡାକ୍ତରଖାନା ଛକ।
କଣ ମଉସା ଶୁଭୁନି?
ଲିଙ୍ଗିପୁର ଛକ।
ନା ନା, ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଏ ଟିକେ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ। ଆରେ ଆରେ ରୁହନ୍ତୁ, ଆରେ ରହୁନା, ଆରେ।
ଭାଇ ଧୈର୍ଯ୍ୟ ହରାଇ ଚାଲିଗଲେ ଆଉ।
ନାଇଁ, ତମେ ଡାକିଲ କାହିଁ କହୁନ ମତେ?
ତମେ ଯାଅ, ମୁଁ ମୁଁ ଯିବିନି।
ନା ନା, ତମେ ଯିବାକୁ ପଡିବ ନା। କଣ କରିଛି ନା?
ତମେ ବର୍ଣ୍ଣନା କଲେ ମୋର କଣ ଗଲା?
ଭାଇ ଡାକିଲ ତମେ।
ମୁଁ ତ ଯାଇ ଏମିତି ଛିଡା ହେଲି, ଏମିତି ଛିଡା ହେଲି ରାସ୍ତା ଉପରେ। ମଡେଲର ଭଳିଆ ଭାଇ, ଟିକେ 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 ମାଉସୀ, ଟିକେ ରୁହନ୍ତୁ ଖାଲି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭାଇ ବଢିଆ ଲାଗୁଛନ୍ତି ଆପଣ। ଆଉ ଟିକେ। ଆପଣ ରାଗୁଛନ୍ତି କି? ରାଗୁଛନ୍ତି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରାଗନ୍ତୁ ରାଗନ୍ତୁ ଟିକେ। ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଟିକେ ଟିକେ। ମୁଁ ଠିଆ ହବ ନା? ତମେ ଦାନ୍ତ ଘଷିନ କି? ପାଟି କଣ ତମ ଦାନ୍ତ ଦେଖି, ଦାନ୍ତ ଦେଖିଲ? ଦାନ୍ତ କିଏ? ଦାନ୍ତ ତମେ ବ୍ରଶ କରୁନ କି ତମେ? ଗନ୍ଧ ହଉଛି, ଗନ୍ଧ ହଉଛି, ଚାଉଡ଼େ ଯା ଯା ସିଆଡ଼େ। ଆରେ ଭାଇ, ମୁଁ କହିଲି ଯିବିନି।
ଯିବନି?
ନା, ମୁଁ ଯିବିନି। ମୁଁ ତମ ହାତ ପାଇଲି?
ହାତ ମାନ।
କିଏ ଭାଇ, ମୁଁ ଏଠି ଛିଡା ହେଇଥିଲି।
ଭାଇ, ହଜାର ଲୋକ ଆଉଛନ୍ତି, ମୁଁ କାହିଁ ରଖୁନି? ତମେ ଏକରେ କାହିଁ ରଖିଲି ଗାଡି?
ଆରେ ରାଗୁଛନ୍ତି, ଟିକେ ରୁହନ୍ତୁ, ଆଉ ଟିକେ, ଆଉ ଦିଟା, ଆଉ ଦିଟା, ଆଉ ଦିଟା। ମଉସା ଆପଣ ରାଗୁଛନ୍ତି ଆଉ। ଆରେ ଭାଇ କିଛି କହୁନାହାନ୍ତି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ପଇସା ଦେବି ଭାଇ।
ଅଜି ଅଟୋ ସହ ନବା ସେଲ୍ଫି।
ଭାଇ ଆପଣ ରାଗୁଛନ୍ତି କି? ରାଗୁଛନ୍ତି? ଦିଟା ସେଲ୍ଫି ନଉଛି ଭାଇ, ବୁଝନ୍ତୁ। ସେଲ୍ଫି ଆପଣ କଣ ମଉସା, ଆପଣ ସେଲ୍ଫିର ମୂଲ୍ୟ କଣ ବୁଝିବେ? ଶୁଣନ୍ତୁ ଶୁଣନ୍ତୁ।
ଜୀବନ ଏମିତି କରିବ?
ମୁଁ ଯିବି ନାହିଁ।
ଜୀବନ ନା।
ମୁଁ ଯିବି ନାହିଁ। ରୁହ। ହସ କଣ? ତମକୁ ଟିକେ ଲଜ୍ଜା ଲାଗୁନି?
ତମକୁ ଲଜ୍ଜା ଲାଗିବ।
କାଇଁ ମତେ ଲଜ୍ଜା ଲାଗିବ?
ତମକୁ।
ତମେ କାଇଁ ମତେ ହଇରାଣ କଲ?
ମୁଁ ହଇରାଣ କଲି?
ମୁଁ ତମକୁ ଚୁପଚାପ ଥିଲି।
ଭାଇ ଛାଡ଼।
ଯାଅ ଯାଅ, ଚାବି ନିଅ, ନିଅ ନିଅ, ଚାବି ନିଅ, ନିଅ ନିଅ।
ଭାଇ ବହୁତ
ନିଅ ନିଅ ନିଅ, ଚାବି ନିଅ, ନିଅ ନିଅ, ଯାଉ ନା, ଯାଅ।
ଇଏ ଭାଇଙ୍କର ମୁଣ୍ଡ କାମ କରୁନି, ପତର ମାରିବେ।
ଭାଇ ଭାଇ ଶୁଣ, ଦେଖୁନ ଭାଇ, ମୋ ଚାବିଟା ନେଇଯାଉଛି, ମାଗିଲେ ଦଉନାହାନ୍ତି ବା।
ଇଏ ଅଟୋ ଭାଇ ଆମର ଟିକିଏ ଟେନସନ, ଯାହାକୁ ଦେଖିଲେ ସାହାଯ୍ୟ ମାଗିଲେ।
ତମ ଚାବି ମୁଁ ନେଇନି।
ଭାଇ ଏଠି ବି ସାହାଯ୍ୟ ମାଗିଲେ।
ସରି, ମୁଁ କିଛି ସାହାଯ୍ୟ କରିପାରିବିନି, I'm busy.
ଭାଇ ଟିକେ କୁହ, ଟିକେ କୁହ, ଟିକେ ଭାଇ, ଟିକେ କୁହ ଟିକେ।
ମୁଁ
ଭାଇ ଗୋଟେ ମୋ ଅଟୋ
ସେଟା ଗୋଟେ କାର୍ଯ୍ୟକ୍ରମ ଯଦି ଦେଖୁଛି, ଆଜ୍ଞା ମାଇଣ୍ଡ କଲେ କି ଗାଡି ଭିତରେ ଆମ କ୍ୟାମେରା। ଭାଇ ବହୁତ ସମୟ ମାନେ ଧୈର୍ଯ୍ୟ ଧରିକି ରହିଲେ, ମାନେ ଟିକେ ତ ଡରି ଯାଇଥିଲୁ, ଟିକେ ନର୍ଭସ।
ଭାଇ, ମୁଁ ମୋ ମୁଣ୍ଡ ଟେନସନ, ମୁଁ ପିଛରେ ଫୋନ କରିଥାନ୍ତି, 100 ନମ୍ବର ଲଗେଇ।
ଭାଇ ପୁରା ଟେନସନ ହେଇଗଲେ। ଆପଣ ଯେତେବେଳେ ଝାମେଲାକୁ ଦେଖିଲେ, ଆପଣ କିଛି ସମୟ ପର୍ଯ୍ୟନ୍ତ ଜାଣିଲେ ଯେ ଗୋଟେ କଣ ଝାମେଲା ଚାଲିଛି ବୋଲି, କଣ ଭାବିଲେ ଫାଷ୍ଟ?
ମୁଁ ଭାବିଲି ଯେ ଭାଇଙ୍କର କଣ ଦୋଷ ହେଇଥିବ, ସେଥିପାଇଁ ସେ ତାଙ୍କ ଚାବିଟା ରଖିଦେଇଛନ୍ତି ଆଉ।
ଜଣେ ଜଣଙ୍କର ଗାଡି ଚାବି ଛଡେଇ ରଖିବା ନିଶ୍ଚିତ
କଣ ଗୋଟେ କାରଣ ଥିବାରୁ ସେ ଭାଇ ଚାବି ରଖିଲେ ନାହିଁ।
କିନ୍ତୁ ଦୋଷଟା ହଉଛି କିଛି ଭାଇଙ୍କର ନାହିଁ, କେବଳ ଆମେ ଟିକେ ମଜାକ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣନ୍ତୁ, ଆମର ଭାଇ କାମ।
ଆରେ ଶୁଣନ୍ତୁ ମଉସା, ଆପଣ ସେଲ୍ଫି ଦେଖନ୍ତୁ, ଏଇ ଆପଣ
ଗୋଟେ ମିନିଟ୍, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଚାଲିଛି। ଗୋଟେ ମିନିଟ୍ ଟିକେ ରହିବେ।
ମାଉସୀ ଆମ ଗାଡିରେ କଷ୍ଟମର ହେଇକି ଯାଉଥିଲେ, ରାଗିକି ପଳେଇଲେ।
ବହୁତ ରାଗିଛନ୍ତି।
ମାଉସୀ କାହିଁକି ବିରକ୍ତ ହେଇ ପଳେଇଲେ ଟିକେ କହିବେ କି ଲୋକମାନଙ୍କୁ ଆମର?
ମୋର ହଉଛି କାମ ଟିକେ ଅଛି, ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ଟିକେ ମାନେ ବ୍ୟସ୍ତ ହେଇଯାଇଛି।
ହଉ, ଠିକ ଅଛି ମାଉସୀ, ଆପଣ କାର୍ଯ୍ୟକ୍ରମରେ ଇନଡାଇରେକ୍ଟଲି ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ଘର ଲୋକ ଦେଖୁଛନ୍ତି ଆଉ ଯିଏ ଆପଣଙ୍କୁ ଅପେକ୍ଷା କରୁଛନ୍ତି ସେ ବି ଖୁସି ଦେଖି ତାଙ୍କୁ ଟିକେ କହିଦେବେ ଆପଣ ଆଜି ବର୍ତ୍ତମାନ ଟିଭିରେ ଅଛନ୍ତି ବୋଲି କହିବେ।
ମୁଁ ବର୍ତ୍ତମାନ ଟିଭିରେ ଅଛି, ଆଉ ତମେ ଦୟାକରି ରାଗିବନି, ମୁଁ ଯାଇକି
ଏ ଯୋଉ ବିଚିତ୍ର ବ୍ୟବହାର ଇଏ କଲା, କଣ ଆପଣ ଭାବିଲେ?
ଡ୍ରିଙ୍କ କରିକି ବ୍ୟବହାର କରୁଛନ୍ତି, ନିଶାରେ ଯାଇକି।
ନିଶାରେ ଯାଇକିରି ମଣିଷ ଏମିତି ବିଚିତ୍ର ବ୍ୟବହାର। ଆମ କାର୍ଯ୍ୟକ୍ରମରେ ଏମିତି ସବୁ ବିଚିତ୍ର ବ୍ୟବହାର ଦେଖିବାକୁ ମିଳେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?